ତୁ ଯେଉଁଠି ଅଛୁ ଘରକୁ ପଲାଇ ଆ, ତୋ ବିନା ଆମେ ବଞ୍ଚି ପାରୁନୁ। ହଁ ଆଜ୍ଞା, ଏ କୌଣସି ଫିଲ୍ମ ବା ଯାତ୍ରାର ସଂଳାପ ନୁହେଁ। ଦୀର୍ଘ 22 ଦିନ ହେବ ଜଣେ ମା, ଯାହାର କି 5 ଜଣ ଛୋଟ ଛୋଟ ପିଲା ରହିଛନ୍ତି, ସେ ଘର ଛାଡ଼ି କୁଆଡ଼େ ପଲାଇ ଯାଇଛନ୍ତି। ତାଙ୍କର 2 ବର୍ଷ 5 ମାସର ପୁଅଟିଏ ମଧ୍ୟ ରହିଛି। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତର ଶଙ୍କରପୁର ଗ୍ରାମରେ। ଦୀର୍ଘ 13 ବର୍ଷ ତଳେ ଜୟନ୍ତ ମାଝୀ କୁମ୍ଭାରୀ ଗ୍ରାମର ସସ୍ମିତା ମାଝୀଙ୍କୁ ବୈଦିକ ରୀତିରେ ବିବାହ କରିଥିବା ବେଳେ 4ଟି ଝିଅ ଓ ଗୋଟାଏ ପୁଅକୁ ମିଶାଇ 5ଟି ସନ୍ତାନ ଥାଇ ବେଶ୍ ହସଖୁସିରେ ସଂସାର ଚାଲିଥିବା ବେଳେ ସଂସାର ଉପରେ ଘୋଟି ଆସିଲା କଳା ବାଦଲ। ଗତ 22 ଦିନ ପୂର୍ବରୁ ସସ୍ମିତା ନିଜ ସ୍ୱାମୀ ଓ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି। ସ୍ୱାମୀ ଜୟନ୍ତ ସମ୍ପର୍କୀୟ ତଥା ବିଭିନ୍ନ ସ୍ଥାନରେ ଖୋଜିବା ପରେ ନିରାଶ ହୋଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ସବୁଠାରୁ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି, ମାଙ୍କୁ ଝୁରି ହେଉଛନ୍ତି ଛୋଟ ଛୋଟ ପିଲାମାନେ। ମା ବିନା ସେମାନେ ଯେମିତି ପ୍ରତି ମୁହୂର୍ତ୍ତରେ ଛଟପଟ ହେଉଛନ୍ତି। ପଢୁଥିବା ବଡ଼ ଝିଅ। ତେବେ ସସ୍ମିତା ଯେଉଁଠି ବି ଥାଆନ୍ତୁ ନା କାହିଁକି, ତୁରନ୍ତ ଘରକୁ ଫେରି ଆସିବାକୁ ଆକୁଳ ନିବେଦନ କରିଛନ୍ତି ସ୍ୱାମୀ, ଶାଶୁ, ପଡ଼ୋଶୀ ଓ ପିଲାମାନେ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ସସ୍ମିତା ମାଝୀଙ୍କ ସନ୍ଧାନ ପାଆନ୍ତି, ତେବେ ମୋବାଇଲ ନମ୍ବର 8984163137ରେ ଯୋଗାଯୋଗ କରିବାକୁ ନିବେଦନ।
ଏ ଛୁଆଙ୍କୁ ନେଇକି ଚଳିପାରିବିନି। ରାଗ ମୁଟର ଯାହା ହେଇଛି, ତୁ ପଳେ।
ମା ସେଇଠି ଅଛି, ତୁ ପଳେ।
ତୁ ପଳେ, ତୁ ଯାହା କହିବୁ ମୁଁ ସେଇଆ ମାନିବି। ତୁ ପଳେ। ପଟ ରାତି ସାରା କାନ୍ଦୁଛି ଟୁଇଙ୍କିଲି ହେଲା। ତୁ ପଳେ ପଳେ, ଯାହା ଭୁଲ କରିଛି ମୁଁ ସେଇଟା କ୍ଷମା କରିଦେବି ମୁଁ।
ମା, ତୁ ପଳେ, ଆମେ କାନ୍ଦୁଛେ। ମୁଁ
ତୁ କେଇଠି ଅଛୁ? କେଇଠି ଅଛୁ? ମୋ ନମ୍ବର ଫୋନ୍ କର, 8637239586।
ମା ସେଇଠି ଅଛି, ଚାଲେ। ବାପା ଆଉ ସେ କାମ କରିବେନି, ଚାଲେ।
ଭୁଲ କରୁଛୁ, ମୁଁ ସେଇଟା କ୍ଷମା କରିଦେବି। ତୁ ଆୟ ହେଲା। ଛୁଆଙ୍କ କଥା ତୁ ଛୁଆଙ୍କୁ ବି ଦେଖ। ମୁଁ ତୁ ଯାହା କହିବୁ, ତୁ ଯେଟା କହିବୁ ମୁଁ ସେଇଟା ମାନିବି। ତୁ ଚାଲେ ହେଲା। ଆଉ ଯିଏ ବ୍ୟକ୍ତି ତାଙ୍କୁ ରଖିଛନ୍ତି, ମୋ ନମ୍ବର ନିଅନ୍ତୁ, 8637239586।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।